ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜା ଓଡ଼ିଆ ବ୍ଲଗ୍ସ। ଆଜି ହେଲା ରବିବାର, ଟାଇମ୍ ଅଛି 10ଟା ବାଜିଲାଣି। ଆମର ବ୍ରେକଫାଷ୍ଟ ସରିଲାଣି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ନାହିଁ, ମୋର ଟିକେ ଦେହ ଭଲ ନାହିଁ। ମୁଁ ଏବେ ଭାତ ବସେଇ ଦେଇଛି। ଆଉ କ'ଣ କେମିତି ରୋଷେଇ ହେଉଛି, ଦିନ ଯାକର କାମ କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। କ'ଣ କରୁଛି ଦେଖ, ମୋତେ କହୁଛି ତୋ ଦେହ ଭଲ ନାହିଁ, ମୁଁ ଟିକେ ଟେଷ୍ଟ କରିଦିଏ। ତାର ଏଇଟା କିଣା ହେଇକି ଆସିଥିଲା ଖେଳନା, ସେ ମୋତେ ଏଥିରେ ଟେଷ୍ଟ କରୁଛି। କ'ଣ ହେଇଛି ମୋର?
ଟିକେ ଜ୍ୱର ଅଛି।
ଜ୍ୱର ଅଛି? ଆଉ ମେଡ଼ିସିନ ଦିଅ। ମୋ ପୁଅ ଏଇଠି ଖେଳୁଛି, ପୁଅ ଏଇଠି ବସିକି ଖେଳୁଛି। ଦେଖନ୍ତୁ, ସେଇଥିରେ ଡାକ୍ତର ଜିନିଷ ସବୁ ପକେଇକି ଫ୍ୟାନ୍କୁ ଟେଷ୍ଟ କରୁଛି। ଆଉ ଇଏ ହେଲା ନଣନ୍ଦ ମୋର। ହାଏ କଲ।
ହାଏ।
ଇଏ ସାରଙ୍କର। ଇଏ ଏଠି ଡ୍ରେସ୍ ଆଇରନ୍ କରୁଛନ୍ତି ସାରଙ୍କର। ସେ ସବୁବେଳେ ଆଇରନ୍ କରିଦିଅନ୍ତି। ଏଠି ଡ୍ରେସ୍ ପତ୍ର ରଖିଛି, ୟାକୁ ସଫା କରିବି। ସେ ସବୁବେଳେ ଆଇରନ୍ କରନ୍ତି। ମୁଁ ଆଇରନ୍ କରିପାରେ, ହେଲେ ମୋତେ ଫୋଲ୍ଡ କରି ଆସେନି। ସେ ଆଇରନ୍ କରିକି ଫୋଲ୍ଡ କରିଦିଅନ୍ତି। ରୋଷେଇ ଆମର ସରିଲାଣି, ଆସି 12ଟା ବାଜିଲାଣି। କାଲି ଯେଉଁ ପନିର ପକୋଡ଼ା କରିଥିଲି, ଟିକେ ସେ ଯେଉଁ କର୍ଣ୍ଣଫ୍ଲାୱାର ଗୋଳା ଟିକେ ଥିଲା। ଏଇଠି ତେଲ ବସେଇଛି, ଏଇଠି ଭେଣ୍ଡି ଟିକେ ଛାଣି ଦେଇଛି, ଏଠି ପୋଟଳ ଟିକେ ଛାଣିଦିନେ ସଇଲେ ସଇଲା। ଦେଖନ୍ତୁ, ପୋଟଳଟା ପକେଇ ଦେଉଛି। ପୋଟଳଟା ଟିକେ ଛାଣିଦେଲେ ଗଲା, ସଇଲା ରୋଷେଇ। ତାପରେ ଦେଖାଉଛି ଆମର କ'ଣ କ'ଣ ରୋଷେଇ ଆଜି ହେଇଛି। ପୋଟଳଟା ହେଇଗଲାଣି, କାଢ଼ିଦେବା। ତାପରେ ଆମର ଟିକେ ଆଜି ମାଛ ଫାଛ ଆସିନି, ସାଧାରେ ହେଉଛି। ଶୁଖୁଆ ଟିକେ ଭଜା ହେବ। ଚାଲନ୍ତୁ ଦେଖିବା ଆମର କ'ଣ ରୋଷେଇ ହେଇଛି। ଏଠି ଭେଣ୍ଡି ଆଉ ପୋଟଳ ଛାଣି ଦେଇଛି, ଡାଲି, ଆଳୁ ଭର୍ତ୍ତା, ଏଠି ପୋଟଳ ଆଳୁ ଭଜା, ଏଇଟା ଭେଣ୍ଡି ପୋଡ଼ା, ଶୁଖୁଆ ଭଜା ହେବ, ହେଇନି। ଗରମ ଯେଉଁ ଭଳିଆ ହେଉଛି, ଜମା ବି ଗରମ ଖାଇବାକୁ ଇଚ୍ଛା ହେଉନି। ପଖାଳ ଆଜି ଖିଆ ହେବ, ଦହି ପଖାଳ। ଖରା ଦିନିଆ ଦହି ପଖାଳ ଆଜି ଆମେ ଖାଉଛୁ। ଆମର ଆଜି ପଖାଳ ପସରା। ଖା ସମସ୍ତେ। ଆମର ଆଜି ପଖାଳ, ପୋଟଳ ଆଳୁ ଭଜା, ଏଠି ଆଳୁ ଭର୍ତ୍ତା, ଏଠି ଭେଣ୍ଡି ଆଉ ପୋଟଳ ଚିପ୍ସ, ଏଠି ଶୁଖୁଆ, ପିଆଜ, ଲଙ୍କା, ରସୁଣ ଦଳା ହବ, ଖାଇବୁ ଆଉ। ଖା ନୁନୁ, ଖା।
ଖାଉଛି।
ଲୁଣ ପକେଇଛୁ ଏଥିରେ? ଲଙ୍କା କଟା କଟିବ।
ଦହି ପଖାଳ ଇଏ ଏମିତି ଧରିବ, ଡାଇରେକ୍ଟ ଖାଇବ।
ଧରିବ, ଡାଇରେକ୍ଟ ଖାଇବ।
ଆମେ ରବିବାର ସବୁବେଳେ ସାଙ୍ଗ ହେଇକି ସମସ୍ତେ ବସି ଖାଉ। ଆମେ ମାମା, ମୁଁ ଆଉ ମୋ ପୁଅ, ଇଏ ଚାରିଜଣ ସାଙ୍ଗ ହେଇକି ଖାଉ।
ଆଉ ଟିକେ ଲୁଣ ଦେବ।
ଶୁଖୁଆ ଖାଆନ୍ତି, କମେଣ୍ଟରେ ଜଣେଇବେ।
ଲଙ୍କା ଉରୁ।
ନହେଲେ ଚାଟ।
ମାନେ ହାତ ଗୁଡ଼ା ଢାଳି ସେମିତି କରନା।
ତମକୁ ଦଉଛି ବା।
ତମେ ମତେ ଦିଅନି, ପଖାଳ ତ ନଷ୍ଟ ହୋଇଯିବ।
ତମେ ନିଜେ ନିଜେ ଖାଇବ।
ହୁଁ।
ହୁଁ।
ପଖାଳ ଖାଇଲେ କଣ ହବ?
ପେଟ ଥଣ୍ଡା ଲାଗିବ, ପେଟ ଥଣ୍ଡା ଲାଗିବ।
କାହିଁକି?
ପଖାଳ ଖାଇଲେ।
ହୁଁ।
ଦହି ପଖାଳ ଖାଇଲେ ପେଟ ପୁରା ଥଣ୍ଡା ଲାଗିବ, ପୁଣି ଆରାମରେ ଶୋଇବି ନା ନାହିଁ?
ତାପରେ?
ତାପରେ ଶୋଇକି ଉଠିଲେ ଆମେ ମେଲନ ଯିବା। ତୁ, ମୁଁ, ମାମା, ବାବା ଶୋଇକି ଉଠିଲେ। ହଁ, ଆଜି ଯିବୁ, ତାତେ ନେଇକି ଯିବୁ। ଦି ଜଣ କାର ଯିବାନି ବାବା, କାର ଯିବୁ ବା, କାର ସମସ୍ତେ, ବାବା, ତୁ, ମୁଁ, ମାମା ଆଉ ମୁଁ ଯିବା। ଶୋଇକି। କଣ ସତରେ କହ, ସତରେ କଣ?
ତୁ କଣ ତମ ମାମାଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ କହିଲୁ। କହ, ସବସ୍କ୍ରାଇବ କରିବେ।
ସତରେ କରିବେ।
ପାଟିରୁ ଢୋକିକି କହ। ପଖାଳ କି ଆମର ସରିଗଲା, ଚାଲ ଯିବା।
ନିଦ ହବ, ଚାଲ ଶୋଇପଡ଼ିଆ। ଖାଇସାରିଲାଣି ମୁଁ, ଚାଲ। ନଗ ନିଦ ଲାଗିଲାଣି, ଚାଲ ଶୋଇପଡ଼ିଆ।
ଖାଇ ପିଇକି ଆମେ ଶୋଇପଡ଼ିଥିଲୁ। 5ଟାରେ ଉଠିଲି, ଏବେ ଆସି 6:30 ହେଲାଣି। ସନ୍ଧ୍ୟା ଧୂପ ଦେଇ ସାରିଲାଣି। ତାପରେ ସାର୍ ଆମର ବଜାର ଯାଇଥିଲେ, ବରା ସିଙ୍ଗଡ଼ା ଟିକେ ଆଣିଛନ୍ତି। ବରା ସିଙ୍ଗଡ଼ା ଯାଉଛୁ ଆମେ ଖାଇଦେବୁ। ଭିଡ଼ିଓ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ରହିଲି, ନମସ୍କାର।